ସବକେ ଜୁହାର। ଏଥର ସବୁ ମା ମାନେ ନିଜର ଛୁଆକେ ନେଇକରି ବହୁତ ପ୍ରୋଟେକ୍ଟିଭ ଆଉ ବହୁତ କେୟାରିଂ ଥିସନ୍। ଯେତେବେଲେ ବି ଛୁଆମାନେ ଚକୋଲେଟ୍ ଖାଇବା ଲାଗି ଡିମାଣ୍ଡ କରସନ୍, ଛୁଆମାନକେ ମା ମାନେ ମନା କରସନ୍ କି ଏଥି ସୁଗର ଥିବା, କେମିକାଲ ଥିବା, ଚକୋଲେଟ୍ ହେଲ୍ଥ ଲାଗି ଭଲ୍ ନୁହେଁ ବୋଲିକିରି ଚକୋଲେଟ୍ ଖାଇବା ଲାଗି ସଭେ ହିଁ ମନା କରସନ୍ ଛୁଆମାନକେ। ସେଥିର୍ଲାଗି ଚାଲ ଆଜ ଆମେ ଘରେ ବନାମା ହେଲ୍ଦି ଚକୋଲେଟ୍। ନ୍ୟାଚୁରାଲ ଜିନିଷ୍ ଏଥି ୟୁଜ୍ କର୍ମା, ଡ୍ରାଏ ଫ୍ରୁଟ୍ସରେ ଆମେ ଏତାକେ ବନାମା। ଆଉ ଖାଇବା ଲାଗି ତ ଏଇଟା ବହୁତ ଟେଷ୍ଟି ଲାଗ୍ସି, ଛୁଆମାନକେ ତ ଏଇଟା ବହୁତ ହି ପସନ୍ଦ ଲାଗ୍ବା। ତ ବଜାରର ଯେନ୍ ସବୁ ଚକୋଲେଟ୍ ପଇସା ଖର୍ଚ୍ଚା କରବାର୍ ଛାଡ଼ିକିରି ଘରେ ଡ୍ରାଏ ଫ୍ରୁଟ୍ସ ଆନିକିରି ଏଇଟା ଆରାମସେ ବନେଇ ପାରବ। ତ ରେସିପିଟା ଲାଷ୍ଟ ତକ୍ ଦେଖ, ଭଲ ଲାଗିଲେ ଭିଡ଼ିଓକେ ଲାଇକ୍, ସେୟାର କରବ ଆଉ ଚ୍ୟାନେଲ୍ ନୂଆ ଅଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ନି ଭୁଲବ। ତ ଚାଲ ଏତାକେ ବନାମା। ଏତାକେ ବନାବାର୍ ଲାଗି ମୁଇଁ ଇନେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛେଁ। ଯେନ୍ଟା ବି ତମର୍ ପାଖେ ଆଭେଲେବୁଲ୍ ଥିବା, ସେଥି ବି ଏଟାକେ ବନେଇ ପାରବ। ମୁଇଁ ଇନେ ନେଇଛେଁ 1 କପ୍ କାଜୁ, 1 କପ୍ କିସମିସ୍, 1 କପ୍ ନେଇଛେଁ ମଖାନା, 1 କପ୍ ଇନେ ନେମା ବାଦାମ, ଅଧା କପ୍ ନେଇଛେଁ ଅଖରୋଟ, ଅଧା କପ୍ ନେଇଛେଁ ଖଜୁର। ଖଜୁରର ମଞ୍ଜି ସବୁ ମୁଇଁ ବାହାର କରିଦେଇଛେଁ। ଆଉ ଏଇ ସବୁ ଡ୍ରାଏ ଫ୍ରୁଟ୍ସ ନେମା, ନିଜର ପାଖେ ଯେତ୍କିଟା ଆଭେଲେବୁଲ୍ ଅଛି ହେତ୍କିଟା ନେଇପାରବ। ଖଜୁରଟା ଟିକେ ନିହାତି ନେବ, କାଏଁ ଯେ କହିଲେ ଆମେ ଏଥି ଏକ୍ସଟ୍ରା ଆମେ ସୁଗର ଆଡ଼୍ ନି କରୁ, କିଛି ଚିନି ଆଡ଼୍ ନି କରୁ ବେଲେ ଖଜୁରଟା ଏଥି ମିଠାର କାମ କର୍ବା। ତ ଏଛେନ୍ ଆମେ କଢ଼େଇ ଗୁଟେ ଗରମ କର୍ମା। ଗରମ ହେଇଯିବା ବେଲେ 3 ଚାମଚ ଇନେ ଘି ଦେମା। ଏଇଟା ଘରେ ବନାଲେ ଘି ଏ। ତାପରେ ଘିଟା ଗରମ ହେଇଯିବା ବେଲେ ଇନେ ଡ୍ରାଏ ଫ୍ରୁଟ୍ସ ମାନକେ ଦେମା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିଥିମା। କିସମିସଟାକେ ଟିକେ ପଛେ ବି ଦେଇପାରବ, ମୁଇଁ ଇନେ ସାଙ୍ଗେ ହିଁ ଦେଇ ଦେଇଥିଲି। କିସମିସଟା ଏତ୍କି ଫ୍ରାଏ କରି ନି ଲାଗେ, ତ କିସମିସକେ ପଛେ ବି ଦେବ, ଯେତେବେଲେ ଏଇଟା ଅଧା ଫ୍ରାଏ ହେଇଯିବା ସବୁଟା ବେଲେ। ଏଛେନ୍ ଏଟାକେ ଲୋ ଫ୍ଲେମ୍ ଥି ଆମେ 3-4 ମିନିଟ୍ ଏଟାକେ ଭାଜିଦେମା, ଯେନ୍ତା ଇତାର ସବୁ ଟିକେ କଲର୍ ଚେଞ୍ଜ ହେଇଯିବା ଲେଖେ, ଟିକେ ଗୋଲ୍ଡେନ୍ ହେବାର୍ ତକ୍। ଆଉ ଡ୍ରାଏ ଫ୍ରୁଟ୍ସର ତ ବେନିଫିଟ୍ ସଭେ ହିଁ ଜାନିଥିବ। ଏଥି ଆମେ ବହୁତ ପ୍ରକାରର ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିଛୁଁ, ଯେନ୍ଥିକି ବହୁତ ପ୍ରୋଟିନ୍ ଅଛେ, ଫାଇବର ଅଛେ, ଫ୍ୟାଟ୍ସ ଅଛେ, ଭିଟାମିନ୍ସ ଅଛେ, ମିନେରାଲ୍ସ ଅଛେ। ଆଉ ଡ୍ରାଏ ଫ୍ରୁଟ୍ ସବୁ ଯେନ୍ ହଉଛେ, ଛୁଆମାନଙ୍କର ବ୍ରେନ୍ ଡେଭଲପମେଣ୍ଟରେ ବି ହେଲ୍ପ କର୍ସି। ତ ଛୁଆମାନକେ ଯେତ୍କି ବି ଭିଟାମିନ୍, ମିନେରାଲ୍ସ, ପ୍ରୋଟିନ୍ ସବୁ ଦରକାର, ସେ ସବୁ ଏଥି ମିଲିଯିବା। ତ ବାହାରର ଯେନ୍ ଚକୋଲେଟ୍ ବଜାରରେ ମିଳୁଛେ, ମାର୍କେଟରେ, ସେ ସବୁ ନେଇ ଦେଇକିରି ଘରେ ଥରେ ଏନ୍ତା ବନେଇକିରି ଦେଖବ। ଛୁଆମାନକେ ତ ପସନ୍ଦ ହିଁ ଆଇବା, ତାର୍ ସାଙ୍ଗେ ଏଇଟା ବହୁତ ହେଲ୍ଦି ଏ। ତାର୍ ସାଙ୍ଗେ ଯଦି ଆଉ ଚାହିଁବ ବୋଲେ ଆଉ ବି କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରବ, ନିଜର ପସନ୍ଦ ଉପରେ ରହେଲା। ଦୁଇ ତିନିଟା ଜିନିଷ୍ରେ ବି ଏଟାକେ ବନେଇ ପାରବ। ଖାଲି କାଜୁ ବାଦାମରେ ବି ଏଟାକେ ବନାଲେ ବହୁତ ବଢ଼ିଆ ଲାଗ୍ସି। ସେମ୍ ହିଁ ପ୍ରୋସେସ୍ ଥିବା, ବାକି ନିଜର ହିସାବରେ ଇନେ ଡ୍ରାଏ ଫ୍ରୁଟ୍ସ ନେଇପାରବ। ଇଟାକେ ଦେଖ, ଭଲ୍ କରି ମୁଇଁ ଭାଜି ଦେଲିନ। ଏଟାକେ 2-3 ମିନିଟ୍ ଭାଜିଲା ପରେ ଇତାର କଲର୍ ଦେଖିପାରୁଥିବ, ଏଟାକେ ଟିକେ ଗୋଲ୍ଡେନ୍ କଲର୍ ହେଇଗଲାନ। ତ ଏଛେନ୍ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତାପରେ ଆମେ ଏଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା ଆଉ ଟିକେ ବେଲ୍ ଥଣ୍ଡା ହେବା ଲାଗି ଛାଡ଼ିଦେମା। ବେଶୀ ତାକେ ଭାଜି ନି ଲାଗେ, ଏନ୍ତା କଲର୍ ଚେଞ୍ଜ ହେଇଯିବା, ଗୋଲ୍ଡେନ୍ ହେଲେ ବାହାର କରିଦେବ। ଏଛେନ୍ ତାକେ ଥଣ୍ଡା ହେବା ଲାଗି ସାଇଡ଼୍ରେ ରଖିଦେମା। ଇନେ ମୁଇଁ ଚକୋଲେଟ୍ଟାକେ ବନାବା ଲାଗି ଇନେ ମୁଇଁ ନେଇଛେଁ ଡାର୍କ କମ୍ପାଉଣ୍ଡ। ଏଇଟା ମର୍ଜର ଏ। ଏଇଟା ମଲ୍ରେ ମିଲିଯିବା, କେନ୍ହି ବି ଦୁକାନରେ ମିଲିଯିବା, ୟା ଫିର୍ ଚାହିଁବ ବୋଲେ ଏଟାକେ ଅନଲାଇନ୍ରେ ବି ଅର୍ଡ଼ର କରିପାରବ। ଏଇଟା ଡାର୍କ କମ୍ପାଉଣ୍ଡ ନେଇଛେଁ। ଏଟା ତ ବହୁତ ଭେରାଇଟି ଆଇସି ଡାର୍କ କମ୍ପାଉଣ୍ଡ। ମୁଇଁ ଏଥିରେ ମର୍ଜର ନେଇଛେଁ। ଯେ ନିଜକେ ଯେନ୍ଟା ପସନ୍ଦ ଲାଗ୍ବା, ସେଇ ହିସାବ ଥି ଇନେ ୟୁଜ୍ କରିପାରବ। କେନ୍ହି ବି ଏଟାକେ ଜେନେରାଲ ଷ୍ଟୋରରେ ମିଲିପାରବା ଯେନେ, ୟା ଫିର୍ କେନ୍ହି ବି ଡେରି ସପ୍ରେ ବି ଏଇଟା ମିଲିଯିସି। ଏଛେନ୍ ମୁଇଁ ଇନେ ଚକୋଲେଟ୍କେ ଏନ୍ତା ଛୋଟ ଛୋଟ କରି ଏଟାକେ କାଟି ଦଉଛେଁ। ଏଇଟା ଫ୍ରିଜରରେ ରଖା ହେଇଥିଲା ବୋଲି ଟିକେ ହାର୍ଡ଼ ଅଛେ। ଏଇଟା ମୁଇଁ ଗୋଟେ କପ୍ ନେଇଛେଁ, ଯେନ୍ କପ୍ ଥି ମୁଇଁ ଡ୍ରାଏ ଫ୍ରୁଟ୍ସ ମାପିଥିଲି। ତ ଇନେ ଦେଖ, ଏଇଟା ଥଣ୍ଡା ହେଇଗଲାନ। ଇତାକେ ଏଛେନ୍ ଆମେ ଗ୍ରାଇଣ୍ଡ କରିଦେମା। ଏଇଟା ଦେଖିପାରୁଥିବ, ଥଣ୍ଡା ହେଲା ପରେ କେତେ କ୍ରିସ୍ପି ହେଇଯାଇଛି ଯେ। ଏଛେନ୍ ତାକେ ଗୋଟେ ଗ୍ରାଇଣ୍ଡର ଜାର୍ ଥି ଦେଇଦେମା ଆଉ ଏତାକେ ଗ୍ରାଇଣ୍ଡ କର୍ମା। ପୁରା କଣ୍ଟିନ୍ୟୁ ନି ଚଲାବ ଗ୍ରାଇଣ୍ଡରକେ, ହାଲକା ଟିକେ ଟିକେ ଅଟକେ ଅଟକେଇକିରି ତାକେ ଚଲାମା। କଣ୍ଟିନ୍ୟୁ ଚଲେଇଦେଲେ ଏଇଟା ଟିକେ ତେଲିଆ ହେଇଯିସି। ତ ଟିକେ ଅଟକେ ଅଟକେଇକିରି ଏଇଟାକେ ଚଲାବ ହେଲେ ବଢ଼ିଆ କରି ଏଇଟା ଗ୍ରାଇଣ୍ଡ ହେଇଯିବା। ତାର୍ ସାଙ୍ଗେ ଖଜୁରକେ ବି ଦେଇଦେମା। ଖଜୁର ମଞ୍ଜି ମୁଇଁ ଆଗରୁ ବାହାର କରିଦେଇଥିଲି। ଦେଖ, କେତେ ବଢ଼ିଆ ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏଛେନ୍ ତାକେ ପ୍ଲେଟ୍ରେ ବାହାର କରିଦେଇଥିମା। ପ୍ଲେଟ୍ରେ ବାହାର କଲା ପରେ ହାତେ ଟିକେ ଯଦି ବି କେନ୍ହି ବଡ଼ ବଡ଼ ପିସ୍ ରହିଯାଇଛି ବେଲେ ସେ ସବୁକେ ବାହାର କରିଦେମା। ଏଇଟା ପୁରା ପାଉଡ଼ର ନି ବନିପାରେ, କାଁଜେ କହିଲେ ଏଥି ଆମେ କିସମିସ୍ ଆଉ ଖଜୁର ଦେଇଥିଲା ବୋଲିକିରି ଏଇଟା ଟିକେ ବାଇଣ୍ଡିଂ ଟାଇପ୍ର ବନେଇଯିସି। ତ ଏଇଟା ହାଲକା ଟିକେ ଦରଦରା ରହିସି, ଟିକେ ଟିକେ ଛୋଟ ଛୋଟ ପିସ୍ ରହିସି। ବାକି ଏଇଟା ଖାଇବା ଲାଗି କିଛି ପ୍ରୋବ୍ଲେମ୍ ନୁହେଁ, ଛୁଆମାନେ ବି ଆରାମସେ ଖାଇପାରିବେ ତାକେ। ଯେତ୍କି ବି ଗୁଟା ଗୁଟା କି ବେଶୀ ବଡ଼ ବଡ଼ ପିସ୍ ରହିଯାଇଥିବା, ହେଟାକେ ବାହାର କରିଦେମା। ଆଉ ତାପରେ ଚାଲ ଏଛେନ୍ ବାକି ସବୁ ରେଡ଼ି କର୍ମା। ଏଟାକେ ସାଇଡ଼୍ରେ ରଖିଦେଇଥିବା। ଏଛେନ୍ ଗୋଟେ ଜାଗାରେ ଏନ୍ତା ପାଏନ୍ ଗରମ କରିଛେଁ। ପାଏନ୍ ଗରମ ହେଇଯିବା ବେଲେ ଯେନ୍ ଆମେ ଚକୋଲେଟ୍ଟାକେ କାଟିକରି ରଖିଥିଲା, ସେ ଖୁରିଟାକେ ଇନେ ରଖିଦେମା ଆଉ ଏଟାକେ ଏନ୍ତା ମେଲ୍ଟ କର୍ମା। ଇ ହିସାବରେ ଏଟାକେ ମେଲ୍ଟ କରବ। ଡାଇରେକ୍ଟ ଏଟାକେ ଗ୍ୟାସ୍ରେ ବସେଇକରି ଚକୋଲେଟ୍କେ ବିଲକୁଲ ବି ମେଲ୍ଟ ନେଇ କରବ।
ଏନ୍ତା ଗରମ ପାଣିରେ ରଖିକିରି ମେଲ୍ଟ କଲେ ବଢ଼ିଆ ହେସି। ତ ଏଇଟା ଦେଖ, କେତେ ବଢ଼ିଆ ଚକୋଲେଟ୍ଟା ମେଲ୍ଟ ହେଇଯାଇଛେ। ତ ଚାଲ, ଏଛେନ୍ ଆମେ ଟିକେ ବାହାର କର୍ମା। ଆଉ ଯେନ୍ ଗ୍ରାଇଣ୍ଡ କରି ରଖିଥିଲା ଡ୍ରାଏ ଫ୍ରୁଟ୍ ସବୁକେ ଆମେ ଇନେ ଦେମା। ଯେତ୍କି ଆମେ ଚକୋଲେଟ୍ ମେଲ୍ଟ କରିଛୁ, ହେତ୍କି ଥି ତ ଏଇ ସବୁ ଡ୍ରାଏ ଫ୍ରୁଟ୍ସ ବଢ଼ିଆ କରି ଏଇଟା ବାଇଣ୍ଡ ହେଇଯିସି। ବାକି ଯଦି ନି ହେଇପାରବା ବେଲେ ଏକ୍ସଟ୍ରା ଟିକେ ଚକୋଲେଟ୍ ଆଡ଼୍ କରିପାରବ ମେଲ୍ଟ କରିକରି, ୟା ଫିର୍ ଯଦି ଚାହେଁବ ବେଲେ ଡ୍ରାଏ ଫ୍ରୁଟ୍ସକେ ବି ବାହାର କରିକରି ଅଲଗା ରଖିଦେଇ ପାରବ। ବାକି ଯେନ୍ ହିସାବରେ ମୁଇଁ ମେଜରମେଣ୍ଟ ବତେଇଥିଲି, ହେଟା ତ ପୁରା ପରଫେକ୍ଟ ଅଛେ। ଇ ହିସାବ ଥି ଯଦି ବନାବ, ସେ ମାନେ ପରଫେକ୍ଟ ମେଜରମେଣ୍ଟ ରଖବ ବେଲେ ଚକୋଲେଟ୍ଟା ବି ପୁରା ପରଫେକ୍ଟ ହେବା, ବିଲକୁଲ ବି ଇଆଡ଼େ ସିଆଡ଼େ ନି ହୁଏ। ଏଇଟା ଦେଖ, ବଢ଼ିଆ କରି ଏନ୍ତା ପୁରା ମିକ୍ସ କରିଦେମା। ଏଥି ଆଉ ଏକ୍ସଟ୍ରା କିଛି ବି ଆଡ଼୍ କରି ନି ଲାଗେ। ଦେଖିପାରୁଥିବ କେତେ ବଢ଼ିଆ ଏଇଟା ବନିଯାଇଛେ ଯେ। ଏଛେନ୍ ତାକେ ଆମେ ଏନ୍ତା ଚକୋଲେଟ୍ ମୋଲ୍ଡ ନେମା ଆଉ ଚକୋଲେଟ୍ ମୋଲ୍ଡରେ ତାକେ ସେଟ୍ କର୍ମା। ତ ମୋର୍ ପାଖେ ଏନ୍ତା ଚକୋଲେଟ୍ ମୋଲ୍ଡ ଥିଲା, ଏଥି ମୁଇଁ ସେଟ୍ କରୁଛେଁ। ଯଦି ନି ନ ବେଲେ ହାତେ ଏନ୍ତା ଛୋଟ ଛୋଟ ବଲ୍ସ ବନେଇ ପାରବ, ନହେଲେ ଯଦି ଚାହେଁବ ବେଲେ ଏଟାକେ କେନ୍ହି ବି ଥାଲି କି ପ୍ଲେଟ୍ ଥି ପୁରା ଏନ୍ତା ବର୍ଫି ଯେନ୍ତା ଜମାସୁଁ ହେନ୍ତା ଜମେଇକିରି ତାପରେ ଏଟାକେ ଛୋଟ ଛୋଟ ପିସ୍ରେ ବି କାଟି ପାରବ। ସବୁକେ ଏନ୍ତା ମୋଲ୍ଡରେ ଦେଇଦେଲା ପରେ ବାକି ଯେତ୍କି ବଞ୍ଚିଥିଲା ସବୁକେ ମୁଇଁ ଛୋଟ ଛୋଟ ଏନ୍ତା ଗୋଲ ଗୋଲ ବନେଇକିରି ଗୋଟେ ଗିନାରେ ରଖିଦେଇଛେଁ। ଏଛେନ୍ ସବୁକେ ଆମେ ଫ୍ରିଜରରେ ରଖିଦେମା 10ରୁ 15 ମିନିଟ୍ ଏଟାକେ ସେଟ୍ ହେବା ଲାଗି। ଏଇନେ ଦେଖିପାରୁଥିବ, 10-15 ମିନିଟ୍ ପରେ ଦେଖାଉଛେଁ, ଚକୋଲେଟ୍ କେତେ ବଢ଼ିଆ ପୁରା ସେଟ୍ ହେଇଯାଇଛେ। ଆଉ ମୁଇଁ ତାକେ ବାହାର କରିକି ଦେଖାଉଛେଁ, ଦେଖିପାରୁଥିବ ପୁରା କେତେ ସୁନ୍ଦର ଲାଗୁଛେ ଯେ ଏଟାକେ କେହି ବି କହି ନି ପାରନ୍ କି ଆମେ ଘରେ ବନେଇଛୁଁ ଆଉ ଏଇଟା ହେଲ୍ଦି ଚକୋଲେଟ୍ କହିକିରି। ଛୁଆମାନେ ତ ବିଲକୁଲ ବି ବିଲିଭ୍ କରି ନି ପାରନ୍। ଥରେ ଏଇଟାକେ ବନେଇକିରି ରଖିଦେବ, ଛୁଆମାନେ ଏତେ ପସନ୍ଦ କରିବେ ନା କି ବାହାରର ଚକୋଲେଟ୍ ଖାଇବାର ପୁରା ଭୁଲିଯିବେ। ତ ଏଛେନ୍ ଆମେ ସବୁ ଚକୋଲେଟ୍କେ ଏନ୍ତା ବାହାର କରିଦେମା ଆଉ ଏଟାକେ ଷ୍ଟୋର୍ କରିକିରି ଆରାମସେ ରଖିପାରବ। କିଛି ବି ଏୟାର ଟାଇଟ୍ କଣ୍ଟେନର୍ ଥି ଭରିଦେବ କି ଟିଫିନରେ ଭରିକିରି ଆରାମସେ ଫ୍ରିଜରେ ରଖିଦେଇଥିବ। ଆଉ ଯେତ୍କି ଦିନ ତକ୍ ଏଇଟା ଯିବା, ଆରାମସେ ଏଟାକେ ୟୁଜ୍ କରିପାରବ। ବାକି ଘରେ ଚକୋଲେଟ୍ ବନେଇଛୁ ମାନେ ତ ବେଶୀ ଦିନ ନି ଯାଏ ବିଲକୁଲ ବି। ଛୁଆମାନେ ଦେଖିଲେ ତ ଏଇଟା ସାଙ୍ଗେ ସାଙ୍ଗେ ହିଁ ଖାଇସାରିଦେବେ। ଦେଖ, କାଟିକିରି ଦେଖଉଛେଁ କେତେ ବଢ଼ିଆ ଏଇଟା ହେଇଛେ ଯେ। ଥରେ ଏଇ ଚକୋଲେଟ୍ଟା ଘରେ ବନେଇକିରି ଦେଖ, ଛୁଆମାନେ ତ ମାର୍କେଟର ଚକୋଲେଟ୍ ଖାଇବାର ପୁରା ଭୁଲିଯିବେ। ସବୁବେଳେ ଡିମାଣ୍ଡ କରିକିରି ଏଇଟାକେ ବନାବା ଲାଗି ହିଁ କହିବେ। ତ ଆଜି ରେସିପିଟା କେନ୍ତା ଲାଗଲା କମେଣ୍ଟ କରିକିରି ଜରୁର ବତାବ। ଭଲ ଲାଗିଲା ହେଲେ ଭିଡ଼ିଓକେ ଲାଇକ୍ ସେୟାର କରବାର୍ ନି ଭୁଲବ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରବାର୍ ନି ଭୁଲବ। Thank you.